Hello everyone, this is Subhadashini. Welcome to Study Rights. ଆଜି ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା ଜୀବକୋଷ ଏହାର ସଂଗଠନର ସବୁଠୁ ଲାଷ୍ଟ ଟପିକ୍, ଯେଉଁଟାରେ କି କେବଳ ପାର୍ଥକ୍ୟ ଦର୍ଶାଉଅଛି ପ୍ରାଣୀ କୋଷ, ଉଦ୍ଭିଦ କୋଷ ଆଉ ପ୍ରାକ୍‌ନ୍ୟଷ୍ଟୀୟ କୋଷ ଆଉ ସୁନ୍ୟଷ୍ଟୀୟ କୋଷର। ଠିକ୍ ଅଛି, ତ ପୂର୍ବ ଭିଡ଼ିଓ ମାନଙ୍କରେ ଆମେ ବାକି ସାରା ଟପିକ୍କୁ ଡିସ୍କସ୍ କରିଦେଇଛେ। ଯଦି ବି ଆପଣମାନେ ଦେଖିନାହାନ୍ତି, ଦେନ୍ ଯାଇ ତାର ଛୋଟ ଛୋଟ କ୍ଲିପ୍ ଅଛି, ସେଇଟା ବି ଦେଖିପାରିବେ। ସୋ ଏଇ ଚାପ୍ଟରଟି ହେଉଛି କ୍ଲାସ୍ ନାଇନ୍ଥର SEL, ଯେଉଁଟାକି ଜୀବବିଜ୍ଞାନ, ତାର ସେକେଣ୍ଡ ଚାପ୍ଟର। ଠିକ୍ ଅଛି, ତ ଏଇଟା ତୁମମାନଙ୍କ ବହିରେ ସାରଣୀ 2.1, ପ୍ରାକ୍‌ନ୍ୟଷ୍ଟୀୟ କୋଷ, ସୁନ୍ୟଷ୍ଟୀୟ କୋଷ ଅଲରେଡ଼ି ମୁଁ ବୁଝେଇ ଦେଇଛି। ପ୍ରାକ୍‌ନ୍ୟଷ୍ଟୀୟ କୋଷ କ'ଣ, ସୁନ୍ୟଷ୍ଟୀୟ କୋଷ କ'ଣ, ଆର ଗୋଟେ ଛୋଟ ଡିସ୍କସ୍ କରିଦେବା। ତ ପ୍ରାକ୍‌ନ୍ୟଷ୍ଟୀୟ କୋଷ କ'ଣ? କୋଷ ଝିଲ୍ଲି ଆବୃତ, କୋଷ ଅଙ୍ଗିକା ନଥାଏ। ଏଥିରେ କ'ଣ ହେଇଥାଏ? କୋଷ ଝିଲ୍ଲି ଆବୃତ ହେଇକି କୋଷ ଅଙ୍ଗିକା କିଛି ନଥିବ। ଯେମିତିକି ଆମେ ପଢ଼ିଥିଲେ, ଧର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ହେଲା, ରାଇବୋଜୋମ୍ ହେଲା, ସେମାନଙ୍କର ସବୁ, ସପୋଜ୍ ଏଇଟା ରାଇବୋଜୋମ୍, ତାର ଗୋଟେ କୋଷ ଝିଲ୍ଲି ରହୁଛି, ମାନେ ତାକୁ ପ୍ରୋଟେକ୍ଟ କରିବା ପାଇଁ। ବଟ୍ ପ୍ରାକ୍‌ନ୍ୟଷ୍ଟୀୟ କୋଷରେ କୌଣସି ବି ଆବୃତ କୋଷ ଅଙ୍ଗିକା ନଥାଏ। କୌଣସି ଅଙ୍ଗକୁ ତାର ଆବୃତ କରିକି କିଛି ବି ରଖିନଥାଏ ତାକୁ। ଦେନ୍ ସୁନ୍ୟଷ୍ଟୀୟ କୋଷରେ କିନ୍ତୁ କ'ଣ ହେଇଥାଏ? ସମସ୍ତ କୋଷ ଅଙ୍ଗିକା, ସବୁକିଛି କୋଷ ଅଙ୍ଗିକା, ଯେମିତିକି ମାଇଟୋକଣ୍ଡ୍ରିଆ ହେଇଗଲା, ଗଲ୍ଗି ବଡି, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ସବୁ ଝିଲ୍ଲି ଦ୍ୱାରା ଆବୃତ ଆଉ ସୁସଂଗଠିତ। ତେଣୁ ଫର୍ଷ୍ଟ ପଏଣ୍ଟ କ'ଣ ନା, ଯେତେକ ପ୍ରାକ୍‌ନ୍ୟଷ୍ଟୀୟ କୋଷ, ସେମାନଙ୍କର ପ୍ରୋଟେକ୍ଟ କରିବା ପାଇଁ କୌଣସି କୋଷ ଅଙ୍ଗିକା ନଥାଏ। ସୁନ୍ୟଷ୍ଟୀୟ କୋଷରେ କୋଷ ଅଙ୍ଗିକାକୁ ପ୍ରୋଟେକ୍ଟ କରିବା ପାଇଁ ଝିଲ୍ଲି ରହିଥାଏ। ନ୍ୟଷ୍ଟିଟି ସୁସଂଗଠିତ ନୁହେଁ, ନ୍ୟଷ୍ଟି ହେଉଛି ଆର ସୁସଂଗଠିତ। ଏଟା ଡିସ୍କସ୍ କରିଛେ। ନ୍ୟଷ୍ଟିରେ ଝିଲ୍ଲି ନଥାଏ। କେଉଁଥିରେ? ପ୍ରାକ୍‌ନ୍ୟଷ୍ଟୀୟ କୋଷରେ। ନ୍ୟଷ୍ଟିରେ ଝିଲ୍ଲି ମାନେ କୌଣସି ଅଙ୍ଗିକା ଝିଲ୍ଲି ଆବୃତ ନୁହଁ, ନ୍ୟଷ୍ଟିରେ କୁଆଡ଼ୁ ଆସିବ? ତ ନ୍ୟଷ୍ଟିରେ ସେଥିପାଇଁ ବି ଝିଲ୍ଲି ନଥାଏ। ସୁନ୍ୟଷ୍ଟୀୟ କୋଷରେ ନ୍ୟଷ୍ଟିଟି ହେଉଛି ଝିଲ୍ଲିଯୁକ୍ତ। କେବଳ ଏକମାତ୍ର ଗୋଲାକାର DNA ଅଣୁ ଥାଏ ଆଉ କ୍ରୋମୋଜୋମ୍ ନଥାଏ। ତାହେଲେ ପ୍ରାକ୍‌ନ୍ୟଷ୍ଟୀୟ କୋଷରେ କ'ଣ ଥାଏ? କେବଳ DNA ଥାଏ। ଆଉ ସୁନ୍ୟଷ୍ଟୀୟ କୋଷରେ ଏକାଧିକ ରୈଖିକ DNA ଅଣୁ ଥାଏ। ଏଥିରେ ଗୋଟେ DNA ଅଣୁ ଥିଲାବେଳେ ସୁନ୍ୟଷ୍ଟୀୟ କୋଷରେ କ'ଣ ହେଇଥାଏ? ବହୁତ ପ୍ରକାରର DNA ଅଣୁ ରହିଥାଏ, ବହୁତ କ୍ରୋମୋଜୋମ୍ ଭିତରେ ସଂଗଠିତ ହୋଇ ରହିଥାଏ। ଆଉ ସେ DNA କେଉଁଠି ରହିଥାଏ? କ୍ରୋମୋଜୋମ୍ ଭିତରେ। କିନ୍ତୁ ପ୍ରାକ୍‌ନ୍ୟଷ୍ଟୀୟ କୋଷରେ କ୍ରୋମୋଜୋମ୍ ହିଁ ନଥାଏ, ତାହେଲେ DNA ସେଇ ନ୍ୟଷ୍ଟି ଭିତରେ ରହିଥାଏ। ବୁଝିହେଲା? ଦେନ୍ ଆସ ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ। ଆକୃତିରେ ପ୍ରାଣୀ କୋଷ ଠାରୁ ଅପେକ୍ଷାକୃତ ବଡ଼। ଉଦ୍ଭିଦ କୋଷ କ'ଣ? ପ୍ରାଣୀ କୋଷଠୁ ଉଦ୍ଭିଦ କୋଷ ବଡ଼। ପ୍ରାଣୀ କୋଷ କ'ଣ? ଉଦ୍ଭିଦ କୋଷଠୁ ସାନ। ତାହେଲେ ବଡ଼ କିଏ ଆସିଲା? ଉଦ୍ଭିଦ କୋଷ। ଏମିତିରେ ବି ଗୋଟେ ପ୍ରାଣୀଠୁ ଉଦ୍ଭିଦ ଗୁଡ଼ା ବଡ଼ ବଡ଼ ଦେଖାଯାଉଛନ୍ତି ନା ନାହିଁ? ତା କୋଷ ବି ସେମିତି କ'ଣ ହେଇଥାଏ? ପ୍ରାଣୀ କୋଷଠୁ ବଡ଼। କୋଷ ଝିଲ୍ଲି ଆଉ କୋଷ ଭିତ୍ତି ଥାଏ। ଏଥିରେ କୋଷ ଝିଲ୍ଲି ଥାଏ, କୋଷ ଭିତ୍ତି ବି ଥାଏ। ମାନେ ଗୋଟେ କୋଷ, ଏଇଟା ଧର ହେଲା ଗୋଟେ କୋଷ, ତାକୁ ଆବୃତ ହେଇକି ଯେଉଁ କୋଷ ଝିଲ୍ଲି ଥାଏ, ତା ଉପରେ ଆହୁରି ଆବୃତ ହେଇକି ତାକୁ ପ୍ରୋଟେକ୍ଟ କରିବା ପାଇଁ ଯେଉଁଟା ଥାଏ, ସେଇଟାକୁ କୁହାଯାଏ କୋଷ ଭିତ୍ତି। କିନ୍ତୁ ଉଦ୍ଭିଦ କୋଷରେ, ସରି, ପ୍ରାଣୀ କୋଷରେ କ'ଣ ଥାଏ? ପ୍ରାଣୀ କୋଷରେ କେବଳ କୋଷ ଝିଲ୍ଲି ଥାଏ, କୋଷ ଭିତ୍ତି ନଥାଏ। କାରଣ ଆମେ ପଢ଼ିଛେ କୋଷ ଭିତ୍ତି ଆବସେଣ୍ଟ ଥାଏ ପ୍ରାଣୀ କୋଷରେ, ପ୍ରେଜେଣ୍ଟ ଥାଏ କେଉଁଠି? ଉଦ୍ଭିଦ କୋଷରେ। ରସଧାନୀ ଗୁଡ଼ିକ ସ୍ଥାୟୀ। ଆର ରସଧାନୀ ସ୍ଥାୟୀ। କିନ୍ତୁ ପ୍ରାଣୀମାନଙ୍କର କ'ଣ ହେଇଥାଏ? ରସଧାନୀ ଛୋଟ ଆଉ ଅସ୍ଥାୟୀ, କେବଳ ଆଦି ପ୍ରାଣୀମାନଙ୍କ ଥାଏ। ଯେତେବେଳେ ଭ୍ୟାକ୍ୟୁଲ୍ ବା ଆମେ ଡିସ୍କସ୍ କରିଛେ, ଭ୍ୟାକ୍ୟୁଲ୍ ବା ରସଧାନୀକୁ ଆମେ ଡିସ୍କସ୍ କରିଛେ, ସେତେବେଳେ ଆମେ ଦେଖିଥିଲେ କେବଳ ଆଦି ପ୍ରାଣୀମାନଙ୍କ ଠାରେ, ପ୍ରାଣୀମାନଙ୍କ ଭିତରୁ କେଉଁଥିରେ ରସଧାନୀ ଥାଏ? ଆଦି ପ୍ରାଣୀମାନଙ୍କ ଠାରେ ଥାଏ। ଏଥିରେ ଲବକ ଦେଖାଯାଏ। ସେଇଥିପାଇଁ ତ ଉଦ୍ଭିଦ କଲରଫୁଲ୍ ଆମକୁ ଲାଗେ। ତାର ଫ୍ରୁଟ୍ସ ଗୁଡ଼ାକ, ଫଳ ଫୁଲ ସବୁ ବି ଆମକୁ କଲରଫୁଲ୍ ଲାଗେ ଡ୍ୟୁ ଟୁ ଲବକ। ପ୍ରାଣୀ କୋଷ କ'ଣ ହେଇଥାଏ? ପ୍ରାଣୀ କୋଷରେ ଲବକ ନଥାଏ। ଦେନ୍ ସେଣ୍ଟ୍ରୋଜୋମ୍ ନାମକ କୋଷ ଅଙ୍ଗିକା ନଥାଏ। ଉଦ୍ଭିଦ କୋଷରେ କ'ଣ ହେଇଥାଏ ନା ସେଣ୍ଟ୍ରୋଜୋମ୍ ନାମକ ଗୋଟେ କୋଷ ଅଙ୍ଗିକା ଇଏ ଉଦ୍ଭିଦ କୋଷରେ ନଥାଏ, କିନ୍ତୁ ପ୍ରାଣୀ କୋଷରେ ଥାଏ। ତ ଏଇଟା ଯାହା ବି ଚାରି ଚାରିଟା ପାଞ୍ଚ ପାଞ୍ଚଟା ପଏଣ୍ଟ ଅଛି, ଏଗୁଡ଼ା ମନେ ରଖିବ, ତୁମମାନଙ୍କ ବୁକ୍ରେ ବି ଅଛି। ତ ୟାର ସର୍ଟ ନୋଟ୍ସ ବି ଆସିପାରେ। ପ୍ରାକ୍‌ନ୍ୟଷ୍ଟୀୟ କୋଷ ବିଷୟରେ କିଛି କୁହ, ନହେଲେ ସୁନ୍ୟଷ୍ଟୀୟ କୋଷ ବିଷୟରେ ଲେଖ, ଆଇଦର ନହେଲେ ପ୍ରାକ୍‌ନ୍ୟଷ୍ଟୀୟ କୋଷ ସୁନ୍ୟଷ୍ଟୀୟ କୋଷର ପାର୍ଥକ୍ୟ ଦର୍ଶାଅ ବା ଉଦ୍ଭିଦ କୋଷ ପ୍ରାଣୀ କୋଷର। କ୍ଲିୟର? ତ ଆଜି ଏଇ ଭିଡ଼ିଓରେ ଆମମାନଙ୍କର ଦ୍ୱିତୀୟ ଅଧ୍ୟାୟ କୋଷ ଏହାର ସଂଗଠନ କମ୍ପ୍ଲିଟ୍ ହେଲା। ତ ନେକ୍ସଟ କ୍ଲାସ୍ରେ ଆମେ ଆର ଥର୍ଡ଼ ଚାପ୍ଟରକୁ ପଢ଼ିବା। Okay, thank you, bye bye.